ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଥରେ ରୋୟଲ ସୁକ୍ତେଲ ଡ୍ୟାମକୁ ଆସିଛୁ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ମାଗୁରବେଡ଼ାଠାରେ ନିର୍ମାଣ କରାଯାଇଛି। ଏହି ସୁକ୍ତେଲ ଡ୍ୟାମ ତିଆରିରେ ଅନେକ ଗୁଡ଼ିଏ ଗାଁ ବିସ୍ଥାପିତ ହୋଇଛି, ଅନେକ ଗୁଡ଼ିଏ ଗାଁ ପାଣିରେ ବୁଡ଼ିଛି। ଏହି ଡ୍ୟାମରେ କେତେ ଖଣ ଗାଁ ବୁଡ଼ିଛେ, ତାର ଭିଡ଼ିଓ ଆମେ ଗତ ଭିଡ଼ିଓରେ ଦେଖେଇଥିଲୁ। ଯଦି ସେ ଭିଡ଼ିଓ ଆପଣମାନେ ନେଇ ଦେଖି, ତାହେଲେ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ତାର ଲିଙ୍କ ଦେଇଦେଇଛି, ଆପଣମାନେ ଯାଇକରି ଦେଖିପାରିବେ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ର ଅଲ୍କୁ ସିଲେକ୍ଟ କରନ୍ତୁ, କାରଣ ମୁଁ ଯେତେବେଳେ ଏପରି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ମୂଳରୁ ଶେଷ ଯାଏ। ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ।
ତ ଆଜି ଆମେ ଡ୍ୟାମ୍ରେ ବୁଡ଼ି ଯାଇଥିବା ଗାଁ ମଧ୍ୟରୁ ଅନ୍ତପାଲି ଗାଁକୁ ଆସିଛୁ। ଦେଖୁନ୍, ଏଇଟା ହେଉଛି ସେହି ଅନ୍ତପାଲି ଗାଁ। ବର୍ତ୍ତମାନ ଏହି ଗାଁର ଘରମାନେ ଏବେ ପର୍ଯ୍ୟନ୍ତ ଭଙ୍ଗାନି ହେବାର୍। ଗାଁର ସମସ୍ତ ଲୋକମାନେ ଏଠାରେ ରହି ଆସୁଛନ୍, କିନ୍ତୁ ଆଗାମୀ ଦିନରେ ଏ ଗାଁ ମଧ୍ୟ ଭଙ୍ଗାଯିବା ବୋଲି ଏ ଗାଁର ଲୋକମାନେ କହୁଛନ୍। ଏ ଗାଁ ମଧ୍ୟ ସୁକ୍ତେଲ ଡ୍ୟାମ୍ରେ ବୁଡ଼ୁଛେ। ଗାଁଟା ଦେଖୁନ୍, କେତେ ଲୋକ ଟଙ୍କା ପାଇଛନ୍ ତ ଆଉ କେତେ ଲୋକ କ୍ଷତିପୂରଣ ବାବଦର ଟଙ୍କା ଏପର୍ଯ୍ୟନ୍ତ ନେଇ ପାଇବାର୍ ତେଲ୍। ସେଥିର୍ଲାଗି ଘରମାନେ ଭଙ୍ଗାନି ହେବାର୍, ଘରମାନେ ଠିକ୍ ଅଛେ। ଏଇଟା ହେଉଛି ଅନ୍ତପାଲି ଗାଁ। ସୁନ୍ଦର ପରିବେଶରେ ଏଇ ଗାଁଟି ଗଠିତ ହେଇଛେ। ଦେଖୁନ୍, ବହୁତ ସୁନ୍ଦର ଗାଁଟିଏ।
ଏଇଟା ଅନ୍ତପାଲି ବୋଇଲ, ଏ ଗାଁ ବୁଡ଼ିଯିବା ବୋଲ।
ଗାଁଟା ଯେହେତୁ ବୁଡ଼ି ଯାଉଛେ ଏଇ ସୁକ୍ତେଲ ଡ୍ୟାମ୍ ପାଇଁ, ତେଣୁ ଗାଁର ଘରମାନେ ଠିକ୍ ହିସାବେ ଏବେ ରକ୍ଷଣ ବେକ୍ଷଣ ନାଇଁ କରବାର୍, କାରଣ ଆଗାମୀ ଦିନରେ ବା ଆବାର ବର୍ଷ ତ ସବୁ ଘର ଭାଙ୍ଗି ଦିଆହେବା। ତେଣୁ ଘରକେ ଏତେ ଏମାନେ ଧ୍ୟାନ ନି ଦେବାର୍ ନେବେ, ଖାଲି ରହୁଛନ୍। ଏଇଟା ଦେଖୁନ୍, କିଛି ଘର ଭାଙ୍ଗିଛନ୍ ମଧ୍ୟ, ତ ବେଶୀ ଘର ନାଇଁ ଭାଙ୍ଗି, ଗୋଟେ ଯୋଡ଼େ ଘର ଭଙ୍ଗା ହେଇଛେ। ଆଉ ଏଇଟା ହେଉଛି ଚାରିଆଡ଼େ ଗଛ ଲତା ପାହାଡ଼ ଘେରା ଏଇ ଗାଁଟି, ବହୁତ ସୁନ୍ଦର ଗାଁଟି। ଆପଣମାନେ ଭିଡ଼ିଓ ଦେଖୁଛନ୍ ବହୁତ ପରିମାଣରେ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା ଲାଇକ୍ କରୁନାହାନ୍ତି। ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଏବଂ କମେଣ୍ଟ କରୁନ୍। ଭିଡ଼ିଓଟି ଯଦି ଭଲ ଲାଗିଛେ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରୁନ୍। ତ ଆଜିର ଭିଡ଼ିଓଟି ଏତିକିରେ ରଖମା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।
ମନ୍ଦିର ଟିକେ ଆମେ ଚାଲ, ମନ୍ଦିର ଆମେ ଟିକେ ଚାଲ।